ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ଥାନା ଖଣତ ଗାଁରୁ ଆସିଛି ବର୍ବରତା ଆଉ ଏକ ଘଟଣା ଦେଖିବାକୁ ମିଳିଛି। ଚୋରି ଅଭିଯୋଗରେ ଯୁବକଙ୍କୁ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼, ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ। ଖବର ଅନୁଯାୟୀ, ଗତ 28 ତାରିଖ ଅପରାହ୍ନରେ ବାଣପୁର ଥାନା ଭୀମପୁର ଗାଁ ବାଘୁଆ ପଦର ସାହିର ତୋଫାନ ନାୟକ କୌଣସି କାମରେ ଖଣତ ଯାଇଥିଲେ। ଚୋର ସନ୍ଦେହରେ ଗାଁର କିଛି ଲୋକ ତାଙ୍କୁ ଅଟକ ରଖି ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ପିଟିଥିଲେ। ଘଟଣାସ୍ଥଳରେ ବାଣପୁର ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିଲେ। ପରେ ପରିବାର ଲୋକଙ୍କୁ ଥାନାକୁ ଡାକି ଏକ ମୁଚାଲିକା କରି ତୋଫାନକୁ ଛାଡ଼ି ଦେଇଥିଲା। ସେହିଦିନ ପ୍ରବଳ ମାଡ଼ ଯୋଗୁଁ ରାତିରେ ତୋଫାନଙ୍କ ରକ୍ତ ବାନ୍ତି ହେବା ସହ ଅତ୍ୟଧିକ ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କୁ ପରିବାର ଲୋକ ବାଣପୁର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ଭୁବନେଶ୍ୱର ସ୍ଥାନାନ୍ତର କରିଥିଲେ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ତୋଫାନଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ସେପଟେ ମୃତକଙ୍କ ପତ୍ନୀ ସସ୍ମିତା ବାଣପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ବାଣପୁର ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଅନ୍ୟମାନଙ୍କୁ ଖୋଜିବା ପାଇଁ ତନାଘନା କରୁଛି ପୋଲିସ। ଘଟଣାରେ ପୋଲିସ ତଦନ୍ତକୁ ଜୋରଦାର କରିଛି।
ଆଙ୍କ ସ୍ୱାମୀ।
କଣ ଚେକ୍ କରିବ? ଚୋରି ପୁଅ ଏଇଠି କଲା, ମତେ ଟିକେ ବାରି କରୁଥିଲୁ।
ମୁଁ ସେଥିରେ କହୁନି।
ହଁ।
ଚେକ୍ କରିବ।
ନାଇଁ, କିଛି ଚେକ୍ କରିବାର ନାହିଁ।
ସେମିତି।
ଭାଙ୍ଗୁ ଶଳା।
ହଁ, ବାନ୍ଧୁନ। ଇଏ ତ ଯଦି ଠିକ ହବ, ତାହେଲେ ତମେ ସେମିତି ଦଣ୍ଡ ପାଇବ ତ।
ଦଣ୍ଡ ଦିଆହଉଛି କଣ? ଦଣ୍ଡ କଣ ଦିଆହଉଛି? ଦଣ୍ଡ ଦିଆହଉଛି? ଦଣ୍ଡ ଦିଆହଉଛି?
ନା, ସସ୍ମିତା ନାୟକ।
ଯେ ମରିଛନ୍ତି ସେ କ'ଣ ହେବେ?
ମୋ ସ୍ୱାମୀ।
କ'ଣ ହେଇଛି ଘଟଣା?
ଘଟଣାଟା କ'ଣ ହେଉଛି, ମୁଁ ଭୁବନେଶ୍ୱର ଅଛି, ମୁଁ ଏ ବିଷୟରେ କିଛି ଜାଣିନି। ମୋ ଶାଶୁ ଶ୍ୱଶୁର ମୋତେ ଫୋନ୍ କରିକି କହିଲେ ଯେ ତୋ ସ୍ୱାମୀକି ମାଡ଼ ଦେଇଛି ଖଣତରେ। ଖଣତରେ କ'ଣ ପିଲା ଚୋରି କରିକି ବୋଲି କହିଛନ୍ତି। ଯେହେତୁ ସେମାନେ ଯେତେବେଳେ ବାଡ଼େଇଛନ୍ତି, ଥାନାକୁ ଆଣିକି କେସ୍ କରିଛନ୍ତି। କ'ଣ ଆଉ କହିବୁ? ନ୍ୟାୟ ଦରକାର। ମୋ ଭବିଷ୍ୟତ ଅନ୍ଧାର ହେଇଗଲା ନା, ମୋ ସ୍ୱାମୀ ମରିଗଲା, ବାଡ଼େଇ ବାଡ଼େଇକା ମାରିଦେଇଛନ୍ତି ନା ଗାଁ ଲୋକ। ଗାଁ ଲୋକ ଥାନା ଯେବେ ବୁଝିଲେନି କ'ଣ ତ।
କ'ଣ ପାଇଁ ବାଡ଼େଇଲେ?
କ'ଣ ପାଇଁ ବାଡ଼େଇଲା? ପିଲା ଚୋରି କେସ୍ରେ ବାଡ଼େଇଛନ୍ତି। ଆପଣ ତଦନ୍ତ କରନ୍ତୁ, କିଏ ବାଡ଼େଇଛନ୍ତି, ପୋଲିସ ବାଡ଼େଇଛନ୍ତି କି ଗାଁ ଲୋକ ବାଡ଼େଇଛନ୍ତି, ମୁଁ ଜାଣିନି ନା ସେ ବିଷୟରେ। ତମେ ତଦନ୍ତ କରନ୍ତୁ କିଏ ମାରିଛି ବୋଲି। ମୁଁ ଏତିକି।
ଆପଣଙ୍କ ପରିବାର ଲୋକ ନେଲା ସବୁ କିଛି ଲେଖି ନେଇଛନ୍ତି, ଆମ ପୁଅ ଠିକ୍ ଠାକ୍ ଅଛି। ତଥାପି ପୋଲିସ କହିଛି କି ଏମାନଙ୍କୁ ଟ୍ରିଟମେଣ୍ଟ କର, ନଚେତ କିଛି ଇଏ ପାଇଁ ଦିଅ, ଏଫଆଇଆର ଦିଅ।
ଗାଁ
ଆପଣ ପରିବାର ନେଇଛନ୍ତି। ରାତିରେ କ'ଣ ହେଇଗଲା ଯେ ଆପଣ ସକାଳୁ ତାକୁ ମେଡ଼ିକାଲରେ ଜଏନ୍ କଲେ? କେମିତି?
ରାତିରେ ପୁରା ସାଂଘାତିକ ହେଲେ, ଯେଉଁ ଯେହେତୁ ମାରିସନି, ମାନେ ପୁରା କ'ଣ କି ସାଂଘାତିକ ହେଇଯାଇଛି, ସାଂଘାତିକ ହେଇଯାଇଛନ୍ତି, ମେଡ଼ିକାଲ ନେଲା ଆସିକି ମରିଯାଇଛି।
ରାତି ଯାକ କ'ଣ ହେଲା ଆପଣ ଜାଣିପାରିଲେ?
ରାତି ଯାକ ମୁଁ ଜାଣିନି।
ପୋଲିସ କେତେବେଳେ ବାଡ଼େଇଲା?
ପୋଲିସ ବାଡ଼େଇଛନ୍ତି କି ପବ୍ଲିକ ଲୋକ ବାଡ଼େଇଛନ୍ତି, ମୁଁ ସେ ବିଷୟରେ ଜାଣିନି। ସ୍ୱାମୀକି ବି ବାଡ଼େଇଛନ୍ତି, ଚୋର କେସ୍ରେ ପକେଇକି ବାଡ଼େଇଛନ୍ତି ନା, ବାଡ଼େଇ ବାଡ଼େଇକା ମାରି ଦେଇଛନ୍ତି। ଆଉ କ'ଣ କହିବି? ଆମ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହେଇଗଲା ନା, ମୋତେ ଦେଖିବ କିଏ?
First of all, allegation is completely false, fabricated. ଏରେ କିଛି ତଥ୍ୟ ନାହିଁ। ତା ଉପରେ ମୁଁ ଆପଣଙ୍କୁ ବ୍ରିଫରେ ଇନଫର୍ମେସନ ଦେଇଦଉଛି। କାଲି 3:45, ମାନେ 4:45 ପାଖାପାଖି ଆମକୁ 112 କଲ୍ ଆସିଥିଲା କି ଗୋଟେ ଭିଲେଜରେ under Banpur police station on suspicion of theft ଗୋଟେ ପିଲାକୁ ଏମାନେ ଅଟକାଇଥିଲେ। ବାଣପୁର ପୋଲିସ ସ୍ପଟରେ ପହଞ୍ଚିଛନ୍ତି, ସେ ପିଲାକୁ ଉଠାଇକି ଥାନା ଆଣିଛନ୍ତି, ରେସ୍କ୍ୟୁ କରିକି ଥାନାରେ ଯେତେବେଳେ ଆସିଛନ୍ତି, ତାପରେ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ରିପୋର୍ଟ ଇନଫର୍ମ କରିଛନ୍ତି। ଫ୍ୟାମିଲି ମେମ୍ବର୍ସ ରାତିରେ 8ଟାରେ ପହଞ୍ଚିଛନ୍ତି। ତାଙ୍କର ଫ୍ୟାମିଲି ସାଇଡର ତାଙ୍କର କହିଥିଲେ କି ପିଲାର ମାନସିକ କଣ୍ଡିସନ ବହୁତ ସମୟରୁ ଟିକେ ଠିକ ରହୁନି ଆଉ କିଛି ନାହିଁ। ଆମ ସାଇଡରୁ ତାଙ୍କୁ କେସ୍ କରିବା ପାଇଁ ବି ଅଫର କରିଥିଲେ। ଆଉ ଆମ ପାଖରେ ସିସିଟିଭି ଫୁଟେଜ ମିଳିଛି, ପିଲା ସୁସ୍ଥ ଅବସ୍ଥାରେ ଥିଲା। 8:30ରେ ଥାନାରୁ ତାଙ୍କର ମାତା ଆଉ ତାଙ୍କର ପିତା ତାଙ୍କୁ ଭଲ ଅବସ୍ଥାରେ ନେଇଯାଇଛନ୍ତି। ତାଙ୍କ ଆମ ପାଖରେ ଫଟୋ ବି ଅଛି ଯେ ଆମେ ଆପଣଙ୍କ ମାଧ୍ୟମରେ ଆପଣଙ୍କୁ ଲୋକଙ୍କୁ ପ୍ରସ୍ତୁତ କରିଛି। ପ୍ଲସ୍ ଆମ ପାଖରେ ଜିମାନାମା ଯେ ରିଟର୍ଣ୍ଣରେ ତାଙ୍କ ଫାଦର ସାଇଡ୍ ଅଛି, ତାଙ୍କ କପି ବି ଅଛି। ତାଙ୍କ ବାପା ଆମର ଓଡ଼ିଆରେ ଲେଖି ବି କି ସୁସ୍ଥ ଅବସ୍ଥାରେ ତାଙ୍କୁ ନେଇଯାଉଛନ୍ତି କରିକି। ତାପରେ ସେ ପିଲା କେବେ ବି ଥାନାରେ ଆସିନାହାନ୍ତି। କଟୁ ଆଜି ସକାଳେ 6ଟାରୁ 6:20 ଭିତରେ ସେମାନେ CHC Banapur ଯାଇଥିଲେ। ସେଇଠି ଯେ ଡକ୍ଟର ପ୍ରେଜେଣ୍ଟ ଥିଲେ, ସେ ବି କ୍ଲିୟର କଟ୍ ପଚାରିଛନ୍ତି କି କିଏ କଣ ବାଡ଼ିଆ ପିଟା କରିଛନ୍ତି କି। ସେମାନେ କ୍ଲିୟର କଟ୍ ମନା କରିଛନ୍ତି, କହିଛନ୍ତି କି ପିଲାଙ୍କୁ ଟିକେ ଆଲକୋହଲର ଆଡିକ୍ସନ ଅଛନ୍ତି, ମେ ବି ସେ କିଏ ଗୋଟେ ପଡ଼ିଯାଇଥିବ। ତାପରେ ବେଟର ଟ୍ରିଟମେଣ୍ଟ ପାଇଁ ଭୁବନେଶ୍ୱର ନେଇଯାଇଛନ୍ତି। ତାଙ୍କୁ ଭୁବନେଶ୍ୱରରେ 9:20 ପାଖାପାଖି ପହଞ୍ଚିଛନ୍ତି। ତାଙ୍କୁ 10:25ରେ ଡ୍ୟୁରିଂ ଟ୍ରିଟମେଣ୍ଟ ଡିକ୍ଲେୟାର ଡେଡ୍ କରିଛନ୍ତି। This is ଏ ପୁରା କେସ୍ରେ ଆଉ ସେ ଯିଏ କହୁଥିଲେ କୋଉ ଗାଡ଼ି ଯାଇଛନ୍ତି, ସେ 100 ଗାଡ଼ି ଆମ୍ବୁଲାନ୍ସରେ ଯାଇଛନ୍ତି। ତ ଏ କେସ୍ରେ ପୁଲିସର କିଛି ବି ରୋଲ ନାହିଁ। Police is nowhere involved. Some motivated ଲୋକମାନେ ତାଙ୍କର ନିଜର ଜିନିଷ ଚଲାଇବା ପାଇଁ ଏମିତି ଅନନେସେସରି, ଯେରେ କିଛି ଇସ୍ୟୁ ନାହିଁ, ତା ଉପରେ ଇସ୍ୟୁ ବନାଇବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ତାଙ୍କର ପ୍ରପର ଖଣ୍ଡନ କରୁଛନ୍ତି। It's a fabricated false allegation. ତାଙ୍କ ଭିତରେ କିଛି ବି ସତ୍ୟତା ନାହିଁ। ଆମ ପାଖରେ CCTV ଅଛନ୍ତି। We are having all digital evidence and even
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।